ଲାଗିଲା ଦୁର୍ନୀତିର ଅଭିଯୋଗ। ଦେଖନ୍ତୁ ପ୍ରତିଜ୍ଞା ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଜାକେସି ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା କାମ ନିମ୍ନମାନର, ଜାଣିବି ନିରବ ଆରଡି ବିଭାଗ। କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତର ଜାକେସିରୁ ସାଲିକକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାର୍ଯ୍ୟ ନିମ୍ନମାନର ଅଭିଯୋଗ ପରେ ଆରଡି ବିଭାଗ ନିରବ ଦ୍ରଷ୍ଟା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜାକେସିଠାରୁ ମାରଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ସାଲକି ପର୍ଯ୍ୟନ୍ତ ମୋଟ 4.64 କିଲୋମିଟର, ମୋଟ ଅଟକଳ ମୂଲ୍ୟ 2,30,16,000 ଟଙ୍କାର ରାସ୍ତା ନିର୍ମାଣରେ ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳିଛି। ରାସ୍ତା କାର୍ଯ୍ୟ ବର୍ତ୍ତମାନ ନିର୍ମାଣାଧୀନ ହେଲେ ମଧ୍ୟ ନିମ୍ନମାନର ଜାଣିବି କୋଟଗଡ଼ ଆରଡି କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ କାର୍ଯ୍ୟର ସଠିକ୍ ତଦାରଖ କି କାର୍ଯ୍ୟକୁ ବନ୍ଦ କରିବାରେ ଅସମର୍ଥ। ଦେଖନ୍ତୁ, 4.64 କିଲୋମିଟର ରାସ୍ତାରେ ଛଅ ଗୋଟି ହୋମ୍ ପାଇପ୍ ଲଗାଇ କଲଭର୍ଟ ନିର୍ମାଣ ହୋଇଛି, ଯେଉଁଠି ସିମେଣ୍ଟ, ବାଲି, ମେଟାଲ ଯେଉଁ ପରିମାଣରେ ମିଶିବା କଥା ତାହା ହୋଇନାହିଁ। ହୋମ୍ ପାଇପ୍କୁ ହୋମ୍ ପାଇପ୍ ନ ମିଶିଆ ହୋଇ ରହିଛି। ମେଟାଲ ଜାଗାରେ କୁଣ୍ଡା ପଥର ବୋଲ୍ଡରରେ କାମ ହେଉଥିବାର ପରିଲକ୍ଷିତ ହେଉଛି। ଫଳରେ ଜାକେସି ଗ୍ରାମବାସୀ ଅସନ୍ତୁଷ୍ଟ ଜାହିର କରିବା ସହିତ କେନ୍ଦ୍ର ଯୋଜନା ବୋଲି ଏମିତି ରାଜ୍ୟ ଆରଡି ବିଭାଗ ଚରମ ଅବହେଳା କରୁଛନ୍ତି କି? ଏହି ଘଟଣାରେ କୋଟଗଡ଼ ଏସ୍ଡିଓ କି ଜେଇଙ୍କ କୌଣସି ପ୍ରତିକ୍ରିୟା ମିଳୁନଥିବା ବେଳେ ବିଭାଗ ବାଲିଗୁଡ଼ା ଇନକ୍ଲୁଜନଙ୍କ ଦୃଷ୍ଟି ଆକର୍ଷଣ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ସମ୍ପୃକ୍ତ ଠିକାଦାର ବେଧଡ଼କ ଚଳାଇଛନ୍ତି ରାସ୍ତା କାମ। ସମ୍ପୃକ୍ତ ଅଞ୍ଚଳରେ ବଢୁଛି ଅସନ୍ତୋଷ। କୋଟଗଡ଼ରୁ ରସଳା ଡଙ୍ଗରିଆଙ୍କ ସହ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।